ଆପଣ ଏଠିକି ଆସିକି ଟୁରିଷ୍ଟ ବି ନେଇପାରିବେ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳେ ପୁରୀରୁ ଏବେ ବାହାରିବୁ, ଜଷ୍ଟ ଏବେ ହୋଟେଲରୁ ଚେକ୍ ଆଉଟ୍ କରିବୁ। ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିସାରିଲୁଣି ନେଇକି ଯିବା ପାଇଁ। ଦେଖନ୍ତୁ, ଏବେ ଆମେ ସି ବିଚ୍କୁ ଯିବୁ ଗାଧୋଇବା ପାଇଁ। ହଁ, ଚାଲନ୍ତୁ ଯିବା। ଅଜୁ ଏଠି ବୁଝାବୁଝି କରୁଛି ଆମର ପିଛାରେ ଏବେ। ହଁ, ପପୁ ରେଡ଼ି। ତ ରାତି କାଲି କ'ଣ କରୁଥିଲା ଟିକେ ପଚାରୁନ, ରାତି କ'ଣ କରୁଥିଲା ରାତି? आप कहाँ से हैं?
छत्तीसगढ़, रायपुर।
रायपुर से। इनका जान पहचान है उधर।
अच्छा।
अक्सर जाते रहते हैं ये लोग।
वो मशीन वशीन बनाते हैं ना।
ଆମେ ଗାଡ଼ିରେ ଟିକେ ପାଣି ମାରିଦେବୁ, ତାପରେ ଆମେ ବାହାରିବୁ। ଆମ ଗାଡ଼ିରେ ପାଣି ମାରା ଚାଲିଛି, ତାପରେ ଆମେ ବାହାରିବୁ। ଅଜୁ କହିଥିଲା।
ଅଜୁ ତାଙ୍କ ମଉସା ଉପରେ ବିଭୋରିତ ହେଇ ତାଙ୍କୁ ଖୁସିରେ ବାଏ ବାଏ କରିକି ଆସିଛନ୍ତି। ତାଙ୍କ ମଉସାକୁ ସେ ଭୁଲି ପାରୁନାହାନ୍ତି। ତାଙ୍କୁ ଏତେ ଭଲ ସର୍ଭିସ ଦେଇଛନ୍ତି। ଆପଣ ମୁହଁଟା ଦେଖନ୍ତୁ।
ଆଉ ଦେଖନ୍ତୁ, ଆମ ଗାଡ଼ି ଧୁଆ ଚାଲିଛି ଏବେ। ଆମ ଗାଡ଼ି ଧୁଆ ସରିଲା, ଏବେ ଆମେ ବାହାରିବୁ। ଆମେ ଏଇ ହୋଟେଲରେ ରହୁଥିଲୁ। ଏଠି ଗାଡ଼ି ରଖିବା ପାଇଁ ବି ଭଲ ସୁବିଧା ଅଛି। ତ ଆମେ ଟେନସନ୍ ଥିଲା ଗାଡ଼ି କେଉଁଠି ରଖିବୁ। ଆଉ ଗାଡ଼ି ରଖିବା ପାଇଁ ଆମକୁ ଏଇଠି ଭଲ ମିଳିଲା ଆଉ ଭଲ ଚିପ୍ ରେଟ୍ରେ ମିଳିଲା, ତ ଆମେ ଏଇଠି ରହିଗଲୁ। ହୋଟେଲର ନାଁ ହେଉଛି ରତ୍ନାକର। ଆପଣ ବି ଆସିଲେ ଏଇଠି ରହିପାରିବେ। ଏଟା ପୁରୀ ସି ବିଚ୍ ପାଖରେ ହିଁ ପଡ଼ିବ ପୁରା। ସରଦା ଦେବୀ ରୋଡ଼, ପୁରୀ ଏ ପାଖରେ ହିଁ ପଡ଼ିବ। ସକାଳ ସକାଳେ ବହୁତ ଲୋକ ଏବେ ବାହାରିଲେଣି, ଦେଖନ୍ତୁ। ଆମେ ଭାବୁଥିଲୁ ଫାଷ୍ଟ ଭୁବନେଶ୍ୱର ପଳେଇବୁ ଏଠୁ ବାହାରିକି, ବଟ୍ ଏବେ ଭୁବନେଶ୍ୱର ନ ଯାଇ ଆମେ କୋଣାର୍କ ରୋଡ଼ ଦେଇ ଯିବୁ। ତ ସେଠୁ ଟିକେ କୋଣାର୍କ ବୁଲିକି ଆମେ ସେପଟେ ଦେଇ ବାହାରିବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ। ଏଠି ସି ବିଚ୍। ଟିକେ ଟିଫିନ୍ ଫିଫିନ୍ କିଛି କରିଦେ, ତାପରେ ଆମେ ଗାଧୋଇବା ପାଇଁ ବାହାରିବୁ। ଦେଖନ୍ତୁ ସମୁଦ୍ର। ପପୁକେ ରାତିରେ କାଲି କ'ଣ କରିଥିଲା?
कुछ नहीं किया मैंने, खाना खाया, सो गया, କିଛି करते ही।
କିଛି ଟିଫିନ୍ କରିଦେ, ତାପରେ ଆମେ ବାହାରିବୁ ଗାଧୋଇବା ପାଇଁ। ଆମେ ସକାଳେ ଏବେ ଟିଫିନ୍ କରିବୁ, ତରକାରୀ। ଟିଫିନ୍ ପଳେଇ ଆସିଛି, ଏବେ ଖାଇକି ଆମେ ବାହାରିବୁ। ଆଉ ଯେଉଁ ବାଲୁକା ଶିଳ୍ପୀ ତିଆରି କରୁଛନ୍ତି, ଆମେ ସେଇଟା ଦେଖିବା ପାଇଁ ଯାଉଛୁ। ବହୁତ ଭଲ ଦେଖାଯାଉଛି, ଆପଣଙ୍କୁ ଦେଖେଇବେ ଏବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସକାଳୁ ସକାଳୁ ସମୁଦ୍ର କେମିତି ଦେଖାପଡ଼ୁଛି। ସୁନ୍ଦର ଦେଖାଯାଉଛି କେତେ। ଓଟ ଇଏ କହୁଥିଲା ଓଟ ଉପରେ ବସିବ ବୋଲି, ତାକୁ ମନା କଲୁ ଆମେ।
ଓଟ ମୁଁ ଘୋଡ଼ା ବସିବି।
ଏ ଘୋଡ଼ାଟା ବଞ୍ଚିବ ତ?
ଘୋଡ଼ା ବସିବି।
ଆସି ଘୋଡ଼ାରେ ବଞ୍ଚିବ ତ? କାଲି ଡଙ୍ଗାରେ ବସିଲା ଡଙ୍ଗାଟା ବେ, କାଲି ଡଙ୍ଗାଟାରେ ବସିଲା, ଡଙ୍ଗାଟା ଏମିତି ଏମିତି ହଉଥିଲା, ଦଉଥିଲା ଡଙ୍ଗାଟା। ସେମାନେ ଇଏ ହଉଛି ଆଜି ଅଟୋରେ କୋଉଠିରେ ବସିବୁ? କୋଉଠିରେ ବସିବୁ?
ଘୋଡ଼ା, ଘୋଡ଼ା।
ଘୋଡ଼ାରେ ବସିବ। କାଲି ଆମେ ଯାଇଥିଲୁ ଯୋଉ ସାତପଡ଼ା, ସାତପଡ଼ାରେ ଏକୁଟିଆ ବସିଲା, ସିଏ ଗୋଟେ ପଟ ସମ୍ଭାଳିଥିଲା, ଆମେ ତିନି ଜଣ ମିଶିକି ଗୋଟେ ପଟ ସମ୍ଭାଳିଥିଲୁ।
ହର୍ସ ରାଇଡିଂ କରିବ ଭାଇ ଆଜି।
କ'ଣ ହବା ଜଣା ପଡ଼ିବ ଆଜି।
ମୁଁ ଟିକେ ପାରାଗ୍ଲାଇଡିଂ କରିବି।
ଆଜି ଆମର 3 ଦିନ, ତ ଆଜି ଆମେ ରିଟର୍ନ ବି କରିବୁ। ଆମର ଏବେ ଶରଧା ବାଲି ଆମେ ନେଉଛୁ ଘରକୁ ପାଇଁ।
Do wear your seatbelt for a safe drive. Attention please. Check the brakes.
ଏବେ ଆମେ ଯାଉଛୁ କିଛି ଆଗକୁ ଦେଖିବା ପାଇଁ, କିଛି ଆଗକୁ ଯଦି ଭଲ ଜାଗା ମିଳିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ବୋଧେ ରହୁଛି ମନ୍ଦିରକୁ ରାତିରେ ଯାଇପାରିବେ।
ନୃସିଂହ ପାଖରୁ ଆଣିବା ଗଜା, ଭଲ ଗଜା ଦେଇ।
ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର ଲେଖା ହେଇଛି।
Attention please.
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଫାଷ୍ଟ ମାତା ମଠ ଯାଉଛୁ, ତାପରେ ଆମେ ଆସିଲା ପରେ ଗାଧେଇବୁ। ପହଞ୍ଚିଲୁ ମାତା ମଠ। ଏଇଟା ହେଉଛି ମାତା ମଠ।
ଆଗକୁ ନଉନି।
ଏବେ ପହଞ୍ଚିଗଲେଣି ମାତା ମଠରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାତା ମଠ।
ଏଇଟା ହେଉଛି ମାତା ମଠ। ଆମେ ଏଇଠି ଭିତରକୁ ଯାଉଛୁ ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଜଗନ୍ନାଥ ଠାକୁର। ଦେଖନ୍ତୁ, ଏଇଟା ହେଉଛି ମାତା ମଠ।
ଆଉ ଥରେ ପୁଣି ଟଚ୍ କରିଦେଇଥିବ। ତାହେଲେ ଆଉ ଗୋଟେ ଉଠେଇଥିବୁ, ଦିଟା ଉଠେଇଥିବୁ, କମେଇ ଦେଇଥିବୁ, ବହୁତ ବଢିଥିଲା।
ଦେଖନ୍ତୁ ରାମେଶ୍ୱର ମନ୍ଦିର। ଏ ପପୁ ବାଘ ଭାଇ, ପପୁ ବାଘ ଭାଇ, ବଟ୍ ଡୁପ୍ଲିକେଟ୍। ଦେଖନ୍ତୁ ମାତା ମଠ କେତେ ସୁନ୍ଦର ଦେଖାଯାଉଛି। ପୁରା ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଠ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଠ। ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଯୋଉ ଶନି ଠାକୁରଙ୍କ ମନ୍ଦିର। ପୂଜା ପାଉଛନ୍ତି ଠାକୁର ଏବେ। ଦେଖନ୍ତୁ, ଆମର ଏଠି ଫଟୋ ସୁଟ୍ ଚାଲିଛି ଆମର ଠାକୁର।
ମୋର ଭଲ ଆସିବନି।
ଦେଖନ୍ତୁ। ବହୁତ ସୁନ୍ଦର। ଦେଖନ୍ତୁ ସମୁଦ୍ର ମନ୍ଥନର ଯେଉଁ ଦୃଶ୍ୟ। ନୌକା ବିହାର। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଲକ୍ଷ୍ମୀ ମାତା ରାମାନନ୍ଦ।
ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଆସିଛୁ ମାତା ମଠ। ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର। ଏ ଦେଖନ୍ତୁ ମାଙ୍କଡ଼, ଇଏ ହେଉଛନ୍ତି ଆମ ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ମାତା ମଠ ବୁଲି ସାରିଲୁଣି, ବାହାରିବୁ ଏବେ। ଏବେ ଆମେ ଡାଇରେକ୍ଟ ପୁରୀ ସି ବିଚ୍ ବାହାରିବୁ। ବାହାରିକି ସେଠି ଗାଧୋଇ ଗୁଧାଇକି ତାପରେ ଆମେ ବାହାରିବୁ ପୁଣି ମନ୍ଦିର ପାଇଁ। ଆଜି ଟିକେ ମନ୍ଦିର ଦର୍ଶନ କରି ତାପରେ ବାହାରିବୁ ଆମେ ଡାଇରେକ୍ଟ କୋଣାର୍କ ପଟରେ। ଚାଲନ୍ତୁ ଯିବା। ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ଆମ ଗାଡ଼ି ଅଛି ଏଠି। ଆମେ ଯାଉଛୁ ଏବେ ଗାଡ଼ି ବାହାର କରୁଛୁ ଏବେ। ଆମେ ଗାଡ଼ି ଆମର ପାର୍କ କରିସାରିଲୁଣି, ଏବେ ଆମେ ବାହାରିବୁ, ଗାଧୋଇବା ପାଇଁ ଯାଉଛୁ। ଦେଖନ୍ତୁ, ଆମେ ଯାଉଛୁ ଏବେ ଗାଧୋଇବା ପାଇଁ। ଏ ହେଉଛି ଘୋଡ଼ା। ଏ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖା, ଦେଖନ୍ତୁ ସି ବିଚ୍। ଦେଖନ୍ତୁ। ଆମେ ଗାଧେଇକି ବାହାରି ସାରିଲୁଣି, ଏବେ ଯାଉଛୁ ନରେନ୍ଦ୍ର ପୋଖରୀ। ସବୁ ଲୁଣୁ ଲୁଣୁ ଲାଗୁଛନ୍ତି ସବୁ ଖାଲି ସଲ୍ଟି ସଲ୍ଟି। ପାଜୁ, କେମିତି ଲାଗୁଛି ସଲ୍ଟି ସଲ୍ଟି?
କୋଉବେଳେ ସିଧା ନା ଏପଟୁ?
ନରେନ୍ଦ୍ର ପୋଖରୀ ଗାଧୋଇବା ପାଇଁ ବାଲି ଫାଲି ପୁରା ହେଇଛୁ। ଦେଖନ୍ତୁ, ଏ ହେଉଛି ନରେନ୍ଦ୍ର ପୋଖରୀ। ଆମେ ଗାଡ଼ି ପାର୍କ କରି ବାହାରୁଛୁ ଶ୍ରୀମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଭୋଗ ଫୋଗ କିଣିକି ତାପରେ ବାହାରିଯିବୁ କୋଣାର୍କ ରୋଡ଼ ଦେଇକି। ଚାଲନ୍ତୁ ଯିବା। ତ କଦଳୀ ନଡ଼ିଆ ଆମର ସବୁ ଖାଉଛନ୍ତି। ବାଇ ବାଇ।
ପିଉନି କି?
ଦେଖନ୍ତୁ, ଏ ହେଉଛି ବଡ଼ଦାଣ୍ଡ। କାଲି ରାତିରେ ଆମେ ଆସିଲୁ। ଏବେ ଆମେ ଠାକୁର ଦର୍ଶନ କରି ସାଙ୍ଗେ ସାଙ୍ଗେ ଭୋଗ ଫୋଗ କିଛି କିଣାକିଣି କରିଦେଇ ବାହାରିଯିବୁ। ବହୁତ ଜାମ୍ ଅଛି, ଦେଖନ୍ତୁ ପୁରା ଜାମ୍ ଅଛି। ସେଠୁ ଆସିଲା ପରେ ପୁଣି ଏଠି ଆସିବେ, ଏଠି ବି ପୁରା ଜାମ୍। ଦେଖନ୍ତୁ, ପ୍ରବଳ ଜାମ୍ ଅଛି। ଦେଖନ୍ତୁ, ଏ ବ୍ୟାରିକେଡ଼ ବି ପୁରା ଜାମ୍। ଏ ଶ୍ରୀମନ୍ଦିର, ଇଏ ହେଉଛି ଶ୍ରୀମନ୍ଦିର। ସେମାନେ ଆକ୍ଚୁଆଲି ଆମେ ମନ୍ଦିର ଦର୍ଶନ ପାଇଁ ତ ଆସିଥିଲୁ, ବଟ୍ ବହୁତ ଜାମ୍ ଅଛନ୍ତି ଆଉ ମନ୍ଦିର ଭିତରେ ବି ପୁରା ଦର୍ଶନ କରିବା ପାଇଁ ପୁରା ଫୁଲ୍ ଅଛନ୍ତି। ତ ଆମେ ସେଥିପାଇଁ କାଲି ରାତି ତ ଦର୍ଶନ କରିଦେଇଥିଲୁ। ଆମେ ସେଥିପାଇଁ ଭୋଗ ଫୋଗ କିଣି ମନ୍ଦିରକୁ ବାହାରୁ ଦର୍ଶନ କରି ଆମେ ବାହାରିବୁ। ଦେଖନ୍ତୁ, ପ୍ରବଳ ଜାମ୍ ଅଛି, ବହୁତ ଜାମ୍। ଆମେ ଏଠି ଦୁଇ ତିନି ଥର ବି ଟ୍ରାଏ କରୁନି ଯିବା ପାଇଁ, ବଟ୍ ମନା କରିଦେଉଛୁ, ଭିତରେ ବହୁତ ଜାମ୍ ଅଛି। ଆଉ ସେଇଟା ଆମେ ବି ଯାଇପାରିଲୁନି। ତ ଆମେ ତ ରାତିରେ ଦର୍ଶନ କରିଦେଇଛୁ, ଆମେ ପଳେଇବୁ ଏବେ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ରୁ। ଆମେ ଏବେ ମନ୍ଦିର ଫାଷ୍ଟ ଗେଟ୍ରେ ପହଞ୍ଚିଗଲୁଣି। ଏ ଦେଖନ୍ତୁ, ସେଇଟା ହେଉଛି ମନ୍ଦିର ଫାଷ୍ଟ ଗେଟ୍। ଖାଲି ବାହାରୁ ଦର୍ଶନ କରିଦେଇକି ଆମେ ବାହାରିବୁ। ଏ ଦେଖନ୍ତୁ, ଏ ହେଉଛି ମନ୍ଦିର ଫାଷ୍ଟରୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି ଆମର ମନ୍ଦିର। ମନ୍ଦିର ଆମେ ବାହାରୁ ଦର୍ଶନ କରିସାରିଲୁଣି। ଏବେ ଆମେ ଯାଉ ଭୋଗ ଆଣି ବାହାରିବୁ। ଏବେ ଆମେ ଭୋଗ ଆଣିବା ପାଇଁ ଯାଉଛୁ। ଏବେ ତ ଜାଣିଛନ୍ତି ପୁରା ଯଦି ଗୋଟେ ଫେମସ୍ ହେଲା ତ ସବୁ ସେଇଟା ଫେମସ୍। ଆମେ ଦେଖୁଛୁ କେଉଁଟା ମାନେ ଅରିଜିନାଲ୍, ସେଇଠି ପାଖକୁ ଆମେ ଯିବୁ, ସେଇଠୁ ଆଣିବୁ। ଆମେ ଦେଖିଥିଲୁ, ବଟ୍ ଏବେ ତ ଆସିନାହୁଁ, ବଟ୍ ଭାଙ୍ଗି ଭୁଙ୍ଗା ଦେଲାଣି। ଦେଖିବୁ ଯେଉଁଟା ଆମେ ଏବେ ଖୋଜୁଛୁ ଅରିଜିନାଲ୍ ଦୋକାନଟା, ଯଦି ପାଇଲା ପରେ ସେଇଠୁ ଆମେ ପ୍ରସାଦ ନେଇଯିବୁ। ମୁଁ ଦେଖିବି ଆପଣଙ୍କୁ ଦୋକାନଟା ପାଇଲା ପରେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଭଲ ଗଜା ମିଳିବ, ଆସିକି ଆପଣ ନେଇପାରିବେ। ବଟ୍ ଏଇଟା ବହୁତ ବାଟ ଆପଣଙ୍କୁ ଚାଲିକି, ଯଦି ମନ୍ଦିର ପାଖରେ ଆସୁଛନ୍ତି, ଆପଣଙ୍କୁ ବହୁତ ବାଟ ଚାଲିକି ଆସିବା ପାଇଁ ପଡ଼ିବ। ଏଇ ବିଲ୍ଡିଂ ହିଁ ଆପଣଙ୍କୁ ନେବେ। ଷ୍ଟିକର ତ ବହୁତ ମାରିଥିବ, ବଟ୍ ଏଇଠି ହିଁ ଆପଣଙ୍କୁ ଭଲସେ ମିଳିବ।
Just one night, I don't know about you, your life.
ଦେଖନ୍ତୁ, ଦେଖନ୍ତୁ,
But tell me, 'cause we still have
ବହୁତ ଭଲ ଗଜା ମିଳିବ, ଆପଣ ଆସିକି ଆପଣ ନେଇପାରିବେ।
I can't stop looking at you.
1000 ଟଙ୍କାର ଆମେ ପ୍ରସାଦ ନେଇପାରିଛୁ।
Do you feel the same, don't you? Think of you every moment.
ଦେଖନ୍ତୁ, ଏଇ ଯେଉଁ ଲୋଗୋଟା ଏଇ ଲୋଗୋଟା ନେଇକି ଆପଣ ସେଠି ଯାଇପାରିବେ।
Can't stop looking
ଆମେ ଏବେ ଜାଣିଲୁ କି ଯେଉଁଠି ଆମେ ଗାଡ଼ି ପାର୍କ କରିଛୁ, ଆମେ ସେଇଠି ହିଁ ଗୋଟେ ଛୋଟ ଦୋକାନଟେ ଅଛି, ମାନେ ପୁରା ଛୋଟ ଦୋକାନଟେ। ବଟ୍ ଆମେ ଏଠି ମିନିମମ୍ ଘଣ୍ଟେ ଭଳିଆ ଚାଲିକି ଆସିଛୁ ଏକ୍ସଟ୍ରା। ସବୁ ନେଇସାରିଲୁଣି ଆମେ, ଏବେ ଆମେ ନେଇକି ଯାଉଛୁ ସବୁ। ଆଉ ଚାଲିକି ଯାଇପାରିଲୁନି, ଆମେ ତ ଅଟୋ ଡାକିଦେଲୁ, ଅଟୋରେ ପଳେଇବୁ ଏଠିକି। ଏବେ ଆସିକି ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ଆମେ ଆଉ ଅଟୋ ଯାଇପାରିବୁନି, ତ ଆମେ ଏଠୁ ଚାଲି ଚାଲି ଆଉ ଅଳ୍ପ ବାଟ ହେବ, ପଳେଇଯିବୁ। ପ୍ରବଳ ଜାମ୍ ଅଛି। ଦେଖନ୍ତୁ, ଜଗନ୍ନାଥ। ଆମର ମାର୍କେଟିଂ ସରିଛି, ଆମେ ଏବେ ଯାଉଛୁ ଗାଡ଼ି କତିକି। ଦେଖନ୍ତୁ, ଜୋତା ସବୁ ଜାଗା। ନା, ଆଉ ଛୁଆ ପାଇଁ କିଛି କିଣି ନେଇଗଲୁ। ପାଇଁ ଏଟା ଫୁଚାର ଆଉ ଟିକେ ନେଇଦେବା। ମୋ ଛୁଆମାନଙ୍କ ପାଇଁ କିଛି କିଣି ନେଇଗଲୁ ଏବେ।
Just
ମାନେ ବହୁତ ଲେଟ୍ ହେଇଗଲାଣି, ତ ଆମେ ଟିକେ ଲଞ୍ଚ କରିଦେବୁ। ଆମେ ଲଞ୍ଚ କରିବା ପାଇଁ ବି ଆସିଛୁ ଏଇଠି। ଆମେ ଏଇଟା ପୁରୀ କୋଣାର୍କ ରୋଡ଼ରେ ପଡ଼ିବ।
We still have time.
ତ ଯାଉଛୁ।
I can't stop looking at you. Do you feel the same,
ଏଇଟା ହେଉଛି ବେହେରା ରେଷ୍ଟୁରାଣ୍ଟ। ତ ଆମେ ଯାଉଛୁ ବୁଲିବା ପାଇଁ ଏଠି ଆକ୍ଚୁଆଲି କେମିତି ଖାଇବା କ'ଣ।
Can't stop looking at you. Do you feel the same, don't you?
ହୋଟେଲଟା ପୁରା ମସ୍ତ, ଭଲ କ୍ଲିନ୍ ଅଛି।
Think of you moment.
ଆମେ ଏଇଠି ଅଛୁ, ଏଇ ହୋଟେଲଟା, ଏଇ ଆମେ ଟେବୁଲଟା ବସିଛୁ। ଏଇଠି ଆମେ ବସିଛନ୍ତି ଭାଇ, ଏଇଟା ଗୋଟେ ଭାଇ ସବୁ ଫଟୋଗ୍ରାଫର ସବୁ ବ୍ୟସ୍ତ। ଖାଇବା ତ ଅର୍ଡ଼ର ଦେଇ ସାରିଛୁ, ଦେଖିବା ଖାଇବା କ'ଣ ଦେଉଛି ଆଉ ଖାଇବା ଟେଷ୍ଟ କେମିତି, ତାପରେ ଖାଇସାରିଲା ପରେ ଜଣାପଡ଼ିବ।
There's
ଆମେ ଚାରିଟା ମାଛ ଥାଳି ଅର୍ଡ଼ର କରିଛୁ, ଦେଖିବା।
There's nobody.
ହେଉଛି ଗୋଟେ ମାଛ, ସାଲାଡ଼, ଡାଲି, ଆଉ ହେଉଛି ଏଇଟା ପାମ୍ପଡ଼, ଆଚାର, ଛୋଲା ତରକାରୀ, ଡାଲି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଭାତଟା ହେଉଛି ଅରୁଆ। ଆମେ ଖାଇକି ବାହାରି ସାରିଲୁଣି। ଟେଷ୍ଟ ବହୁତ ଭଲ ଥିଲା। ଯଦି ଆପଣ ବି ଏଇ ଲାଇନ୍ରେ ଆସୁଛନ୍ତି, ତ ଆପଣ ଆସିକି ବି ନିଶ୍ଚୟ ଏଠି ଖାଇପାରିବେ। ବେହେରା ରେଷ୍ଟୁରାଣ୍ଟ, ଏଇଟା କୋଣାର୍କ ରୋଡ଼ରେ ହିଁ ପଡ଼ିବ। ଯଦି ଆପଣ ପୁରା ପିଓର ଖାଇବା ପାଇଁ ବି ଚାହୁଁଛନ୍ତି, ତ ପିଓର ଖାଇବା ପାଇଁ ବି ତାଙ୍କର ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି, ସାଇଡ଼୍ରେ ଲାଗିଛି। ତ ଆପଣ ଆସି ନିଶ୍ଚୟ ଏଠି ଖାଇପାରିବେ। ଆଉ କିଛି ସମୟ ପରେ ଆମେ କୋଣାର୍କ ପହଞ୍ଚିବୁ, ଆଉ 17 କିଲୋମିଟର ଅଛି। ତ ଆମେ ଟିକେ ଏ ଲୋକେସନ୍ରେ ଭଲ ଫଟୋ ଉଠେଇବୁ ବୋଲି ଆମେ ଟିକେ ରହିଯାଇଛୁ। ଟିକେ ଫଟୋ କ୍ଲିକ୍ କରି ତାପରେ ଆମେ ବାହାରିବୁ ପୁଣି। ଦେଖନ୍ତୁ, ଏବେ ଗୋଟେ ବଢ଼ିଆ ଜାଗାଟେ ପଡ଼ିଲା, ତ ସେଇଟାକୁ ଆମେ ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, ସମୁଦ୍ର ମସ୍ତ ଦେଖାଯାଉଛି ପୁରା। ପବନ ପୁରା ବଢ଼ିଆ ଦଉଛି, ପୁରା ମସ୍ତ ହେଇଛି ପୁରା। ଦେଖନ୍ତୁ, ଆପଣ ଯଦି କୋଣାର୍କ ଆସୁଛନ୍ତି ତ ନିଶ୍ଚୟ ଆସନ୍ତୁ ଏଠି, ବଢ଼ିଆ ଲାଗୁଛି ଜାଗାଟା।
ଏବେ ତ ପାଖାପାଖି 4ଟା ହେଇଗଲାଣି। 4ଟାରେ ବଢ଼ିଆ ମାନେ ଥଣ୍ଡା ବଢ଼ିଆ ଲାଗୁଛି ପବନଟା, ଆଉ ପାଣି ବଢ଼ିଆ ଲାଗୁଛି। ପାର୍କିଂ ଭିତରେ ପଶିଲୁ। କୋଣାର୍କ ମନ୍ଦିର ସାଇଡ଼୍ରେ ଅଛି। ବହୁତ ସୁନ୍ଦର ପାର୍କିଂ କରିଛନ୍ତି।
ଦେଖୁନ।
ଦେଖନ୍ତୁ।
ପାର୍କିଂ।
କେତେ ସୁନ୍ଦର ପାର୍କିଂ କରିଛନ୍ତି ଦେଖନ୍ତୁ।
Attention, please.
ଆମେ କୋଣାର୍କ ପହଞ୍ଚି ସାରିଲୁଣି। ଗାଡ଼ି ପାର୍କିଂ କରିକି ଆମେ ଏବେ ବାହାରୁଛୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରଟା ଏଇ ସାଇଡ଼୍ରେ ଅଛି। ଏଇ ରୋଡ଼ରେ ଆମେ ଯାଉଛୁ ମନ୍ଦିର ଯିବୁ। ହଁ, ଏଠି କୋଣାର୍କ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୋଣାର୍କ ମନ୍ଦିର। ଦେଖନ୍ତୁ, ଆମେ ଯେଉଁ ସେପଟଟା ପାର୍କ କରିକି ଆଇଲୁ, ଏଟା ହେଉଛି ଆକ୍ଚୁଆଲି ଆପଣ ଯଦି ଆସନ୍ତି ଅଟୋ ଫଟୋ ବାଇକ୍ ଫାଇକ୍ରେ, ତ ଆପଣ ଏଇପଟେ ପାର୍କ କରିବେ। ଏପଟେ ସାରା ଅଲଗା ଅଲଗା ପାର୍କିଂ ଅଛି। ଆମେ ଏବେ ପାର୍କିଂ ଆଣି ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ।
But tell me, 'cause we still have time. I can't stop looking at you.
ଆପଣ ଯଦି ମ୍ୟୁଜିୟମ୍ ଦେଖିବାକୁ ଇଚ୍ଛା, ତ ଆପଣ ଏଇଠି ଆସିବେ। ଏଇଟା ହେଉଛି ନୂଆ
Think of you every moment. Think of you every moment. I can't stop looking at you. But you feel the same, don't you? I think of you every moment. There's nobody else. There's nobody else.
ଆପଣ ଏଇ ଟିକେଟ୍ ନେଇକି ଆସିବେ। ଆମେ ଏଇ ଟିକେଟ୍ ନେଇକି ଟିକେଟ୍ ଥିବ। ଏଇ ହେଉଛି ଟିକେଟ୍।
There's nobody else.
Konark temple. ଆମେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲା, ଆମ ପ୍ଲାନ୍ ଟିକେ ଲେଟ୍ ହେଇଗଲା ଆମକୁ। ଏଇଠି ଆମେ ଟିକେଟ୍ ସବୁ ସବମିଟ୍ କରିବୁ, ତାପରେ ଆମେ ଭିତରକୁ ଯିବୁ। ଚଲୋ।
Let me stay with you.
ଏଇ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର।
Just one night. I About you, your life.
ସୂର୍ଯ୍ୟ ମନ୍ଦିର temple.
But tell me, 'cause we still have time. I can't stop looking at you. But you feel the same, don't you? I think of you every moment. I think of you every moment. I can't stop looking at you. But you feel the same, don't you? I think of you every moment. There's nobody
ଏବେ ଆମେ ଆଗକୁ ଯିବା ଆଉ ସବୁ କଭର କରିକି ଆସିବା। ଆମେ ଏବେ ଉପରକୁ ଯାଉଛୁ।
There's nobody else.
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଆମର।
There's nobody
କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଯଦି ଆପଣ ଆସିଲେ ଆପଣ ପୁରା ମନ୍ଦିର ପୁରା ଦେଖାଯିବ। ପୁରା କ୍ଲିୟର ମନ୍ଦିର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଆପଣ ଏଠିକି ଆସିକି ଟୁରିଷ୍ଟ ବି ନେଇପାରିବେ। ଆପଣ ଏଠିକି ଆସିକି ଗାଇଡ଼ ବି ନେଇପାରିବେ। ଆପଣଙ୍କୁ ଗାଇଡ଼ ଭଲ ଭାବରେ ବୁଝେଇକି ବି କହିଦେବେ କି କେଉଁ ଜିନିଷ କେଉଁଥିପାଇଁ ହେଇଛି। ଆପଣ ଆସିଲେ, ଆପଣ ଯଦି ଚାହିଁବେ ତ ଗାଇଡ଼ ବି ନେଇପାରିବେ। ଗାଇଡ଼ ଆପଣଙ୍କୁ ପ୍ରାୟ ସବୁ ଲାଙ୍ଗୁଏଜରେ ମିଳିଯାଇପାରନ୍ତି ଆପଣଙ୍କୁ। ଏବେ ଆମେ ଯେଉଁ ମନ୍ଦିର ଦେଖୁଛୁ, ସେ ମନ୍ଦିର ଉପରକୁ ଚଢ଼ୁଛନ୍ତି। ତ ଆପଣ ଏଠିକି ଆସିକି ଗାଇଡ଼ ବି ନେଇପାରିବେ। ଗାଇଡ଼ ଆପଣଙ୍କୁ ଭଲ ଭାବରେ ବୁଝେଇକି ବି କହିଦେବେ କି ଆକ୍ଚୁଆଲି କେଉଁ ଜିନିଷ କେଉଁଥିପାଇଁ ହେଇଛି ଆଉ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା ପାର୍କ ଭଳିଆ ହେଇଛି। ଆପଣ ଆସିକି ଏଠି ଆରାମସେ ବସିକି ପାରିବେ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଇ ଯେଉଁ ଉପରେ ଦେଖୁଛନ୍ତି, ସେ ଉପରକୁ ଆପଣ ଯାଇପାରିବେନି। ସେଠି ସିକ୍ୟୁରିଟି ରିଜନ୍ ପାଇଁ ଛାଡ଼ୁନାହାନ୍ତି। ଆପଣ ଖାଲି ସେଇଠି ହିଁ ଦେଖିକି ଆସିପାରିବେ। ଏଇଠି ହିଁ ଦେଖିକି ଆସିପାରିବେ। ଯେଉଁ ଲୋକ ଅଛନ୍ତି ଦେଖନ୍ତୁ, ତା ଆଗକୁ ଆପଣ ଯାଇପାରିବେନି। ବହୁତ କେତେ ସୁନ୍ଦର ଦେଖାଯାଉଛି।
ଆପଣ ଏସବୁ ଯେଉଁ ଲୁହା ଦେଖୁଛନ୍ତି, ସେ ଲୁହାଟାକୁ ମାନେ ଦିଆହେଇଛି ମନ୍ଦିର ସପୋର୍ଟ ପାଇଁ। ଭଲ ଭାବରେ ଯେମିତି ଏଇଟା ସବୁ ପଥରରେ ତିଆରି ହେଇଛି, ତ ସେଥିପାଇଁ ବହୁତ ଦିନର ଏ ମନ୍ଦିର, ବହୁତ ଦିନ ନା ବହୁତ ବର୍ଷର ମନ୍ଦିର। ତ ତାକୁ ସପୋର୍ଟ ପାଇଁ ଏବେ ଲୁହା ସେ ଯେଉଁ ଦେଖିଲେ ଆପଣ, ସେଇଟା ଦିଆହେଇଛି। ଏଇଟା ଏବେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ବ୍ୟାକଗ୍ରାଉଣ୍ଡ। ଏଇଟା ଆରାମସେ ଆପଣ ବସିପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଇଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମନ୍ଦିରର ସାଇଡ଼୍। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
ଆଇଥିଲୁ ପୁରା ତୁ ଦେଖି।
ଏସବୁ ପଥରରେ ହିଁ ତିଆରି ହେଇଛି। ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏସବୁ ପଥରରେ ତିଆରି ଆଉ ବହୁତ ବର୍ଷ ବର୍ଷ ତଳର ପଥର। ଏବେ ତାକୁ ହିଁ ସପୋର୍ଟ କରିବା ପାଇଁ ଦେଖନ୍ତୁ, କିଛି କିଛି ଜାଗାରେ ଲୁହା ଦିଆହେଇଛି। ଦେଖନ୍ତୁ, ଲୁହା ରଡ୍। ଦେଖନ୍ତୁ, ଇଏ ହେଉଛି ଗାଇଡ଼। ଦେଖନ୍ତୁ, ଯେଉଁ ବ୍ୟାରିକେଡ଼ ଲାଗିଛି, ଆପଣ ତା ଉପରକୁ ଚଢ଼ିକି ଯାଇପାରିବେନି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ପାଇଁ ବାସ୍ ଏତିକି। ଏବେ ଆମେ ରିଟର୍ନ କରିଯିବୁ ଡାଇରେକ୍ଟ ଭୁବନେଶ୍ୱର ଟୁ ଘର। ଆପଣ ଯଦି ମନ୍ଦିରକୁ ଲାଇଟ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଲାଇଟ୍ ଆଣ୍ଡ ସାଉଣ୍ଡରେ, ତ ଆପଣଙ୍କୁ ଏଠି 5:30 ବେଳେ ଟିକେଟ୍ କାଟିବାକୁ ପଡ଼ିବ। ଏ ମନ୍ଦିର ଉପରେ ଲାଇଟ୍ ଆଉ ସାଉଣ୍ଡ ରହିବ, ତ ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଆପଣ ଏଠି ବସିକି ବି ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ 5:30 ବେଳକୁ ଆସିବାକୁ ପଡ଼ିବ। 5:30ରେ ଟିକେଟ୍ କାଉଣ୍ଟର ଓପନ୍ ହେଉଛି।